କଣ ହେଇଛି ବାବା? ଘର ଭିତରେ ଏତେ ଜୋରରେ ଶବ୍ଦ ଶୁଭିଲା।
ତୁ କାନ୍ଦୁଛୁ କାହିଁକି?
ଭାଇ, କଣ ହେଇଛି ତୋର?
କାନ୍ଦୁଛୁ କାହିଁକି? ଆଗକୁ ପଳେଇଯିବ।
ତୁ ଏମିତି କାନ୍ଦୁଛୁ କାହିଁକି?
କଣ ହେଇଛି ତୋର?
କଣ ହେଇଛି ତୋର?
ଆରେ ନାଇଁ ମମି, ମୋର କିଛି ହେଇନି।
କହ।
ନାଇଁ ମମି, ମୋର କିଛି ହେଇନି।
କହ ବାବା, ତୁ ମତେ ମିଛ କହୁଛୁ। କହ ବାବା, କଣ ହେଇଛି ତୋର?
ମିଛ କହୁଛୁ ତୁ।
ମିଛ କହୁଛୁ ତୁ।
ଯୋଉ ପୁଅକୁ ତା ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଜନ୍ମ ଦେଇଛି,
ଯୋଉ ପୁଅକୁ ତା ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ତାର ଅଳି ଅଝଟକୁ ସହି ତାକୁ ଦୁନିଆ ବଡ ଦାଣ୍ଡରେ ଛିଡା କରିଛି।
ତାର ସବୁ ଅଳି ଅଝଟକୁ ସହି ତାକୁ ଦୁନିଆ ବଡ଼ ଦାଣ୍ଡରେ ଠିଆ କରେଇଛି। ସେ ତା ମୁହଁ ଦେଖିଲେ ଜାଣିପାରିବନି।
ସେ ତା ମୁହଁ ଦେଖିଲେ ଜାଣିପାରିବନି ତା ପୁଅର କଣ ହେଇଛି ବୋଲି।
ମମି।
ଏ ସାଇ।
ମମି।
କହ ବାବା, କଣ ହେଇଛି ତୋର?
କହ, କଣ ମମି, ମତେ କିଛି ଭଲ ଲାଗୁନି।
କହ ବାବା।
ମତେ କିଛି ପଚାରନି।
ମୁଁ କିଛି କହିବି।
ମୁଁ କିଛି କହିପାରିବିନି। ମୁଁ କିଛି କହିପାରିବିନି।
ଏ ବାବା, ଆରେ ତୁ ନ କହିଲେ ମୁଁ ଜାଣିବି କେମିତି?
ମତେ ଯାହା ଲାଗୁଛି- ମତେ ଯାହା ଲାଗୁଛି, ସେ ରଶ୍ମି ନିଶ୍ଚୟ ତତେ କିଛି କହିଛି।
କହ ବାବା, କଣ ହେଇଛି ତୋର? ମତେ ଯାହା ଲାଗୁଛି, ବହୁତ ନିଶ୍ଚୟ ତତେ କିଛି କହିଛି।
ହେଁ?
କହ, କୁଆଡେ ଗଲା?
କୁଆଡେ ଗଲା ସେ?
କୁଆଡେ ଗଲା ବୋହୂ?
ବୋହୂ!
ବୋହୂ!
ଦେଖ।
ବୋହୂ!
ଦେଖ, ବାସର ଘରେ ବୋହୂ ନାହିଁ।
ବାସର ଘରେ ବୋହୂ ନାହିଁ ସାଇ।
ବୋହୂ କୁଆଡେ ଗଲା?
ବୋହୂ କୁଆଡେ ଗଲା?
ସେ କଥାଟା ମତେ ପଚାରିବା ପୂର୍ବରୁ ଏ ଘରର ଚାରି କାନ୍ଥକୁ ପଚାର।
ସେ କଥାଟା ମତେ ପଚାରିବା ପୂର୍ବରୁ ଏ ଘରର ଚାରି କାନ୍ଥକୁ ପଚାର।
ସାଇ।
ସେ ଚାରି କାନ୍ଥକୁ ପଚାର, ସିଏ ତମ ପ୍ରଶ୍ନର ଉତ୍ତର ଦେଇଦବ।
ଚାରି କାନ୍ଥ ମତେ ପଚାରିବା ପୂର୍ବରୁ ଏ।
ଏ ଘରର